ଭାସ୍ୱଦ୍ରତ୍ନାଢ଼ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାଭି ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯାହାକୁ ଆମେ ଅକ୍ଷୟ ତୃତୀୟା ବୋଲି କହୁଛେ। ମେଷ 14 ଦିନ, ରୋହିଣୀ ନକ୍ଷତ୍ର, ରବିବାର। ଆଜିର ଅମୃତ ସମୟ ହେଉଛି ପ୍ରାତଃ 7 ଘଣ୍ଟା ଠାରୁ 8 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଏବଂ 8 ଘଣ୍ଟା 35 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଣ୍ଟା 10 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ଆଜି ଦିନରେ ଅତ୍ୟନ୍ତ ଆନନ୍ଦଦାୟକ ଥାଏ। ଧନ ବୃଦ୍ଧିର ସୂଚନା ମିଳେ, ଧନ ପ୍ରାପ୍ତିର ସୂଚନା ମିଳେ ଏବଂ କିଛି ନୂତନ ବନ୍ଧୁଙ୍କର ଆଗମନର ମଧ୍ୟ ସୂଚନା ମିଳେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କୌଣସି ନା କୌଣସି ଦିଗରୁ କିଛି ଶୁଭ ଖବର ମିଳିବ, ବନ୍ଧୁ ମିଳନ ଘଟିବ ଏବଂ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ରଖିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବାର ସୂଚନା ମିଳେ ଏବଂ ଘରେ ରହିଲେ ମଧ୍ୟ ଆପଣଙ୍କ ସହିତ ଉତ୍ତମ ବ୍ୟବସ୍ଥା ସମ୍ପାଦନା ହୋଇପାରିବ ଏବଂ ଆଉ କୌଣସି ନା କୌଣସି ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ମିଳିପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ କୌଣସି ଦିଗରୁ ଯଦି କିଛି ଅଟକି ଯାଇଥିବ କାମ, ଅର୍ଥାତ୍ ଆପଣ କିଛି ଜମି କ୍ରୟ ବି କରୁଛନ୍ତି, ଆପଣ ଯାନ କ୍ରୟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଦିନଟି ଶୁଭ ଅଟେ। ଆଜି ହେଉଛି ମେଷ ରାଶିର ଶୁଭ ସଂଖ୍ୟା 3। ଆଜି ହେଉଛି ମେଷ ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ଆଜି ଦିନରେ ଆପଣ ଭଗବାନଙ୍କ ପାଖକୁ ଯାଆନ୍ତୁ, ନାରାୟଣଙ୍କ ପାଖକୁ ଯାଆନ୍ତୁ, ନାରାୟଣଙ୍କ ନିକଟରେ ନାରାୟଣ ସ୍ତୁତିକୁ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ କଳହ ସୃଷ୍ଟି ହୋଇପାରେ, ଆତ୍ମ ଅଭିମାନ ବଢ଼ିଯାଇପାରେ। ଆତ୍ମସମ୍ମାନ ପାଇଁ ଆପଣ କାହା ସହିତ ଝଗଡ଼ା କରିପାରନ୍ତି। ସେଥିରେ ଆତ୍ମସମ୍ମାନ ପରିବର୍ତ୍ତେ ଆପଣଙ୍କୁ କଳହ ବା ଝଗଡ଼ା ବା ଖରାପ ସମ୍ବାଦ ମିଳିବାର ଯଥେଷ୍ଟ ସୂଚନା ମିଳେ। କୃତିକା ବୃଷଜାତ ବ୍ୟକ୍ତିମାନେ ଆଜି ବନ୍ଧୁବାନ୍ଧବଙ୍କ ସହିତ କଳହ ସୃଷ୍ଟି ହୋଇପାରେ, ସାଙ୍ଗସାଥିମାନଙ୍କ ସହିତ କଳହ ସୃଷ୍ଟି ହୋଇପାରେ, ସତର୍କ ରହିବେ। ରୋହିଣୀ ବୃଷଜାତ ବ୍ୟକ୍ତିମାନେ ଆଜି ଦିନରେ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରିଲେ ମଧ୍ୟ କୌଣସି ନା କୌଣସି ଦିଗରୁ ଶରୀରଟି ଆରୋଗ୍ୟ ରହିବ ନାହିଁ, ଅସୁସ୍ଥତା ଅନୁଭବ କରିବେ ଏବଂ ଏଥିପାଇଁ ଗ୍ଲାନି ଆପଣ ଅନୁଭବ କରିବେ। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ଆଜି ବିଭିନ୍ନ ମହଲରୁ କିଛି ଖରାପ ସମ୍ବାଦ ମିଳିପାରେ ଏବଂ ଯଦି ଯାଇଛନ୍ତି ଆପଣ ବନ୍ଧୁବାନ୍ଧବଙ୍କ ଘରକୁ, ତାହେଲେ କିଛି ଖରାପ ସମୟ ଆସିବ, ଯେମିତିକା କି ଝଗଡ଼ା ସୃଷ୍ଟି ହୋଇପାରେ, ସତର୍କ ରହିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ସବୁଜ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ସକାଳୁ ଉଠି କିଛି ଚିନି ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହୋଇଯିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଯଦି କିଛି କାମ କରୁଛନ୍ତି, ତାହା କାମରେ ମନ ଲାଗିବ ନାହିଁ, ମାନସିକ ବିଚଳିତ ଦେଖାଯିବ, ମାନସିକ ଅସ୍ଥିରତା ରହିବ। ଏଥି ସହିତ ଏତଦ୍ ବ୍ୟତିରେକ ଆପଣଙ୍କର ଅଯଥା ଧନ ବ୍ୟୟର ମଧ୍ୟ ସୂଚନା ମିଳେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ମାନସିକ ଅସ୍ଥିରତା ଫଳରେ ସମସ୍ତେ ତାଙ୍କଠାରୁ ଆଜି ଦୂରେଇ ଯିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର କିଛି ଖର୍ଚ୍ଚାନ୍ତର ଦିନ, ଅଯଥା ଖର୍ଚ୍ଚ କରିବେ। କୌଣସି କିଛି ଅଧିକ ଖର୍ଚ୍ଚ କରିସାରିବା ପରେ ମାନସିକ ମନସ୍ତାପ, ମାନସିକ ପରିସ୍ଥିତିଟା ଆପଣଙ୍କର ବିଗିଡ଼ି ଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ସମସ୍ତଙ୍କ ଠାରୁ ଦୂରେଇ ଯିବାର ଦିନ। ଆପଣଙ୍କର ଯେତେ ଅଛନ୍ତି ବନ୍ଧୁବାନ୍ଧବ, କିଛି ନା କିଛି କୌଣସି କାରଣରୁ ବନ୍ଧୁବାନ୍ଧବ ମହଲରେ ଆପଣଙ୍କର ଝଗଡ଼ା ହୋଇପାରେ, ଆପଣ ସତର୍କ ରହିବେ। ଏ ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଆଜି ହେଉଛି ଶୁଭ ସଂଖ୍ୟା 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହୋଇଯିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଅତୀବ ଆନନ୍ଦର ଦିନ। ଅର୍ଥାତ୍ ଆପଣଙ୍କର କିଛି ବିଭିନ୍ନ ମହଲରୁ ଆୟ ହେଇପାରେ। ଆପଣ ଯଦି କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ଅନ୍ୟାନ୍ୟ କାର୍ଯ୍ୟ କରିବାରେ ହାତ ଦେଇ ଦେଇଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଆଜି ଶୁଭ ହେଇପାରେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ସୂତ୍ରରୁ ସେମାନେ ଆମଦାନୀ କରିବାରେ ସକ୍ଷମ ହୋଇପାରିବେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜି କୌଣସି ନା କୌଣସି ଦିଗରେ ନିଜର ଦକ୍ଷତା ଅର୍ଜନ କରିବେ। ବିଭିନ୍ନ ପଦକ୍ଷେପମୂଳକ କାମ କରିସାରିବା ପରେ ତାଙ୍କର ପ୍ରଶଂସିତ ହେବେ ବା ପ୍ରଶଂସା ମିଳିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସେମାନେ କୌଣସି ନୂତନ କାର୍ଯ୍ୟରେ ହାତ ଦେଇଛନ୍ତି, ନୂତନ ବାଣିଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆଉ ଯାଉଛନ୍ତି କିଛି ସାଙ୍ଗସାଥିମାନଙ୍କ ସହିତ ମିଶିକରି ବାଣିଜ୍ୟ କାରବାରରେ, ତାହା ଆପଣଙ୍କର ନିଶ୍ଚିତ ଭାବରେ ବୃଦ୍ଧି ହେଇଯିବ ଏବଂ ଆପଣ ଆଜି ସେଇ କାର୍ଯ୍ୟରେ ନିଶ୍ଚିତ ଜୟଯୁକ୍ତ ହେବେ, ପ୍ରଶଂସାର ପାତ୍ର ହେବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ୍ ହଳଦିଆ ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଆପଣମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହୋଇଯିବ। ଏ ଥିଲା କର୍କଟ ରାଶି। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜିବ। କୌଣସି ନା କୌଣସି ଦିଗରୁ କିଛି ଅଶୁଭ ସମାଚାର ଆପଣ ପାଇବେ ଏବଂ ଏହା ବ୍ୟତିରେକ ଆପଣଙ୍କର କିଛି ଧନହାନି ହେଇପାରେ। ଆପଣ ଯଦି ବାହାରକୁ ବାହାରୁଛନ୍ତି, ସାବଧାନ ରହିଥିବେ ଚୋର ପ୍ରତି। ଆପଣଙ୍କର କିଛି ଜିନିଷ ଚୋରି ହେଇପାରେ କିମ୍ବା ଆପଣଙ୍କର କିଛି ପକେଟରୁ ମନି ପର୍ସ ହଜି ଯାଇପାରେ ବା ପଇସା କିଛି ହଜି ଯାଇପାରେ, କାଗଜପତ୍ର କିମ୍ବା ପଇସା ହଜି ଯାଇପାରେ। ମଘା ସିଂହ। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜି ଦିନରେ କର୍ମକ୍ଷେତ୍ରରେ ବାହାରିବା ପୂର୍ବରୁ ସତର୍କ ହେଇଯାଆନ୍ତୁ, କାରଣ ଆପଣଙ୍କର କର୍ମକ୍ଷେତ୍ରରେ ନାନା ପ୍ରକାର ବାଧାବିଘ୍ନ ଉପୁଜି ଯାଇପାରେ। ଏ ହେଉଛନ୍ତି ମଘା ସିଂହ। ଏବେ ଆମେ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଚୋରଙ୍କ ପ୍ରତି ସାବଧାନ ରହିବେ, କାଗଜ ପ୍ରତି ସାବଧାନ ରହିବେ। ଅର୍ଥାତ୍ ଆପଣ ଠକଙ୍କ ହାବୁଡ଼ରେ ପଡ଼ିଯାଇପାରନ୍ତି, ଆପଣଙ୍କର କାଗଜପତ୍ର ଚୋରି ହେଇଯାଇପାରେ, ଆପଣଙ୍କର ପର୍ସ ମଧ୍ୟ ଚୋରି ହେଇଯାଇପାରେ। ଏବେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ। ଏ ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି ଦିନରେ ସତର୍କ ହୁଅନ୍ତୁ, କାରଣ ଆଜି ଦିନରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କର୍ମକ୍ଷେତ୍ରରେ ଝଗଡ଼ା ଉପୁଜି ଯାଇପାରେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ନିନ୍ଦା କରିପାରନ୍ତି, ଅପବାଦ ଦେଇପାରନ୍ତି, ସତର୍କ ରହିବେ। ଏ ହେଉଛି ସିଂହ ରାଶି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦେବ ଚିନ୍ତନରେ ମନ ରହିବ। ଆପଣଙ୍କର କିଛି ଜମିଜମା ଗଣ୍ଡଗୋଳ ଅଛି, ଯଦି ଝଗଡ଼ା ଅଛି, ଯଦି ପୂର୍ବରୁ କିଛି ମେଣ୍ଟିବାର କାମ ଅଛି, ତାହେଲେ ଆପଣମାନଙ୍କ ପାଇଁ ଆଜି ଶୁଭ ଦିନ। ଆଜି ନିଶ୍ଚିତ ଭାବରେ ତାହା ମେଣ୍ଟିଯିବ। ତ ଉତ୍ତରା ଫାଲ୍ଗୁନୀ କନ୍ୟା, ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସେମାନେ ଯଦି କିଛି ଜମିବାଡ଼ି କ୍ରୟ ବିକ୍ରୟ କରିବା, କ୍ରୟ କରିବାକୁ ଯାଉଛନ୍ତି, ଯଦି କିଛି କାଗଜପତ୍ର କ୍ରୟ କରିବାକୁ ଯାଉଛନ୍ତି, ଯଦି ନୂତନ ଗୃହ ଖରିଦ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜି ହେଉଛି ଶୁଭ ଦିନ। ଏବେ ଆମେ ଦେଖିବା ହସ୍ତାକନ୍ୟା। ହସ୍ତାକନ୍ୟା ଜାତ ବ୍ୟକ୍ତିମାନ ଆଜି ନିଶ୍ଚିତ ଭାବରେ କିଛି ଲଟେରୀ ଲାଗୁ, ନିଶ୍ଚିତ ଭାବରେ ଆଉ କିଛି ପଇସା ବି ଆସିପାରୁ, ସାଙ୍ଗ ବିଦେଶରୁ କିଛି ଆପଣଙ୍କ ପାଖକୁ ପୁଞ୍ଜି ବି ଆସିପାରୁ, ଦୀର୍ଘ ଦିନରୁ ପଡ଼ି ରହିଯାଇଥିବା କିଛି ଅର୍ଥ ମଧ୍ୟ ଆପଣ ପ୍ରାପ୍ତି ହେବେ ହସ୍ତାକନ୍ୟା। ଏବେ ଆମେ ଦେଖିବା ଚିତ୍ରାକନ୍ୟା। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନେ ଆଜି ଦିନରେ ସଂଗଠିତ ହେବେ ଏବଂ ଭଗବାନଙ୍କ ପ୍ରତି ମନୋନିବେଶ କରିବେ। କିଛି ପରହିତକର, ଜନହିତକର କାର୍ଯ୍ୟ କରି ଆପଣ ବାହା ବାହା ନେବେ ବା ପ୍ରଶଂସା ନେବେ। ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଆଜି ଦିନର ଶୁଭ ସଂଖ୍ୟା ହେଉଛି 5। କନ୍ୟା ରାଶିର ଆଜି ଦିନର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ମା ସରସ୍ୱତୀଙ୍କୁ ବନ୍ଦନା କରନ୍ତୁ, ସରସ୍ୱତୀଙ୍କୁ ପ୍ରଣାମ କରନ୍ତୁ, ଐଂ ସରସ୍ୱତୀ ନମ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେଇଯିବ। ଏବେ ସମୟ ହେଇଛି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି।
ପରେ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ମନସ୍ତାପର ଦିନ। ଆଜି ଧନହାନି ଘଟିପାରେ, ଆପଣ ନିନ୍ଦା ଅପବାଦ ପାଇପାରନ୍ତି, କୌଣସି ନା କୌଣସି ମହଲରୁ ଆପଣଙ୍କ ପାଖକୁ ଖରାପ ସମ୍ବାଦ ଆସିପାରେ ଏବଂ ଯାନବାହନରେ ମଧ୍ୟ ଆକସ୍ମିକ ଦୁର୍ଘଟଣା ଘଟିପାରେ, ସତର୍କ ରହିବେ। ଏବେ ଆମେ ଦେଖିବା ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଆଜିର ଦିନରେ ଧନହାନି ହେବ, ମନସ୍ତାପ ଘଟିବ। ଆପଣ କାହାରିକୁ ପଇସା ଦିଅନ୍ତୁ ନାହିଁ, ଅଯଥା ତର୍କ କରନ୍ତୁ ନାହିଁ, ଆପଣଙ୍କର ଦିନଟି ଶୁଭ ହେବ। ଏବେ ଆମେ ଦେଖିବା ସ୍ୱାତି ତୁଳା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜିର ଦିନରେ ଆପଣମାନ ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ସତର୍କ ରହିବେ। ଆପଣ ଯାନବାହନ ପ୍ରତି ବିଶେଷ ଦୃଷ୍ଟି ଦେବେ, କାରଣ ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ। ଏବେ ଆମେ ଦେଖିବା ବିଶାଖା ତୁଳା। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଯଦି ଯାଉଛନ୍ତି ବା ରାସ୍ତାରେ ଅଛନ୍ତି କିମ୍ବା ଅଫିସରେ ଅଛନ୍ତି କିମ୍ବା ବାଣିଜ୍ୟରେ ଅଛନ୍ତି, ପାଠପଢ଼ା ପିଲାମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଆପଣ ଆଜି ମୌନ ବ୍ରତ ଅବଲମ୍ବନ କରନ୍ତୁ, କାହାରି ସହିତ ବିଶେଷ ତର୍କ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଶୁଭମୟ ହୋଇଯିବ। ତୁଳା ରାଶିର ଆଜି ଦିନର ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶିର ଆଜି ଦିନର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ତୁଳା ରାଶିର ଆଜି ଦିନର ବ୍ୟକ୍ତିମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନର ଦିନଚର୍ଯ୍ୟାରେ ଏଭଳି ଭାବରେ କଟେଇବେ ଯାହା ଅବର୍ଣ୍ଣନୀୟ ହୋଇଯିବ। ଆଜି ଆପଣଙ୍କର ଅତି ସୁନ୍ଦର ଭାବରେ ପରିବାର ଭିତରେ କଟିଯିବ, ପରିବାରରେ ସୁଖ ମିଳିବ, ପରିବାରରେ ଶାନ୍ତି ମିଳିବ, ପରିବାରର ସମସ୍ତଙ୍କ ମନ ଭିତରେ ଆପଣ କ'ଣ ଖୁସିରେ କଟେଇ ଦେବେ। ଅର୍ଥାତ୍ ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ଧର୍ମପତ୍ନୀ, ପିଲାମାନଙ୍କ ସହିତ ଆଜି ଅତି ଆନନ୍ଦରେ ଆପଣ ଦିନ କାଟିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଆଜି ଆରାମ ଆମୋଦ ପ୍ରମୋଦ କରିବା ସହିତ ନିଜର ଜୀବନଟାକୁ ଐଶ୍ୱର୍ଯ୍ୟମୟ କରିଦେବେ। ଏବେ ଆମେ ଦେଖିବା ଅନୁରାଧା ବିଛା। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ କୌଣସି ଲଟେରୀ ପାଇପାରିବେ। ଯଦି ଯାଉଛନ୍ତି ବାହାରକୁ, ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ ଏବଂ ଆପଣ ବିଭିନ୍ନ ଦିଗରୁ ଉଚ୍ଚ ପ୍ରଶଂସିତ ହେବେ। ଏ ହେଉଛନ୍ତି ଅନୁରାଧା ବିଛା। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜି ଭଳି ଦିନରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଦିନଟି ଆହୁରି ଶୁଭମୟ ହେଇଯାଉ। ଆଜି ଯଦି ଆପଣ କିଛି ଏକ୍ଜାମ୍ ଦେଇଛନ୍ତି, ପିଲାମାନେ ଯଦି କିଛି କୌଣସି କାମରେ ବାହାରକୁ ବାହାରୁଛନ୍ତି, ଆପଣ ଯଦି କୌଣସି ଶୁଭ ମନାସେ ବାହାରକୁ ବାହାରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇଯିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆପଣ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଆଜି ଆପଣଙ୍କର ଦିନଟି ଆହୁରି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଋଣ କରିବେ, ଅଯଥା ଶତ୍ରୁ ଗୁଡ଼ିଏ ଉପୁଜେଇବେ, ଆପଣଙ୍କର ମାନହାନି, ମାନମର୍ଯ୍ୟାଦା ହାନି, ପଦମର୍ଯ୍ୟାଦା ହାନି ମଧ୍ୟ ଆଜି ଘଟିବ। ହେଉଛନ୍ତି ଧନୁରାଶି। ଏବେ ଆମେ ଦେଖିବା ମୂଳାଧନୁ। ମୂଳାଧନୁ ଜାତ ବ୍ୟକ୍ତିମାନେ ଅଯଥା ତର୍କ କରନ୍ତୁ ନାହିଁ, ଅଯଥା କାହା ସହିତ ଝଗଡ଼ା କରନ୍ତୁ ନାହିଁ, ମାନ ସମ୍ମାନ ହାନି ଘଟିପାରେ। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ଭାଇ ବନ୍ଧୁଙ୍କ ଠାରୁ ହେଉ, ଉଚ୍ଚ ପଦସ୍ଥ ଅଫିସରମାନଙ୍କ ଠାରୁ ହେଉ, ସାଙ୍ଗସାଥିମାନଙ୍କ ଠାରୁ ହେଉ, ଋଣ କରିବାର ଦିନଟି ଆଜି, ତେଣୁ ସତର୍କ ରହିବେ। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ଏଭଳି କାମ କରିବେ ଯାହାଠାରୁ ମାନ ସମ୍ମାନ ହାନି ଘଟିବା ସହିତ ଶରୀର ପାଇଁ ଯତ୍ନବାନ ହେବେ, କାରଣ ଆଜି ଆପଣଙ୍କର ଶରୀରରେ କିଛି ଅଂଶ ବିଗିଡ଼ି ଯାଇପାରେ, ପର୍ଯ୍ୟାୟକ୍ରମେ ଆପଣଙ୍କର ପେଟ ରୋଗ ଦେଖାଯାଇପାରେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ବ୍ଲୁ ଏବଂ ଧନୁରାଶିର ବ୍ୟକ୍ତିମାନେ ଆପଣ ଭଗବତୀ ଗାୟତ୍ରୀଙ୍କର ମନ୍ତ୍ରକୁ ଜାପ କରନ୍ତୁ, ଅର୍ଥାତ୍ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟ ନ ପ୍ରଚୋଦୟାତ୍ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବେ। ଏବେ ଆମେ ଦେଖିବା ମକର ରାଶି।
ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଯଦି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ବିଦ୍ୟା ଅର୍ଜନ କରିବେ। ଆପଣଙ୍କର ସରକାରୀ କ୍ଷେତ୍ରରେ ପଦୋନ୍ନତିର ଦେଖାଯାଏ, ଅର୍ଥାତ୍ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ସମ୍ମାନ ମିଳେ। ଯଦି କିଛି ଅଛି କାମ, କୋର୍ଟ କଚେରୀ ମାମଲା ଅଛି, ତାହେଲେ ମଧ୍ୟ ଆପଣଙ୍କର ମେଣ୍ଟି ଯାଇପାରେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଆଜି କିଛି ପଦୋନ୍ନତି ପାଇବେ, ଅର୍ଥାତ୍ ଆପଣଙ୍କର ଯଦି ଦୀର୍ଘ ଦିନର ପଡ଼ି ରହିଯାଇଛି କାମ, ସେଥିରେ ଆପଣ ସକ୍ସେସ୍ ହେବା ସହିତ ଆପଣଙ୍କର କିଛି ପଦ ଉନ୍ନତି ଘଟିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନେ ଆଜି ବିଦ୍ୟା ଅଧ୍ୟୟନରେ ମନ ଦେବେ। ପିଲାମାନେ ମଧ୍ୟ ଯଶ ଅର୍ଜନ କରିବେ ବିଦ୍ୟାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜି କିଛି ଭଲ କାମ କରି ଉଚ୍ଚ ପ୍ରଶଂସିତ ହେବେ। ପର୍ଯ୍ୟାୟକ୍ରମେ କିଛି ଜନହିତକର କାର୍ଯ୍ୟ କରିସାରିବା ପରେ ଆପଣଙ୍କର ମାନ ମର୍ଯ୍ୟାଦା ମଧ୍ୟ ଆଜି ଘଟିଯାଇପାରେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ନେଳି କଲର ଏବଂ ମକର ରାଶିର ଭଗବାନଙ୍କ ପାଖରେ, ଶିବଙ୍କ ପାଖରେ ଆପଣ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏ ହେଇଥିଲା ମକର ରାଶି। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଅଯଥା ଧନହାନି ଘଟିବ। ଆଜି ଘର ପରିବାର ଭିତରେ କଳହ ଲାଗିଯାଇପାରେ। ଗୃହ ମଧ୍ୟରେ, କୁଟୁମ୍ବ ମଧ୍ୟରେ, ବନ୍ଧୁବାନ୍ଧବଙ୍କ ମଧ୍ୟରେ କଳହ ମଧ୍ୟ ଲାଗିଯାଇପାରେ। ବାପା ମା, ଗୁରୁଜନ ବର୍ଗଙ୍କ ସହିତ ଶତ୍ରୁତା ଉପୁଜି ଯାଇପାରେ, ସତର୍କ ରହିବେ। ତ ଆମେ ଦେଖିବା ଧନିଷ୍ଠା କୁମ୍ଭ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ, କାରଣ ଆଜି ଆପଣଙ୍କର ଅର୍ଥହାନି ସହିତ ମାନ ସମ୍ମାନ ହାନି ଘଟିବ ଏବଂ ଗୁରୁଜନଙ୍କ ସହିତ କିଛି କଳହ ଲାଗିଯାଇପାରେ। ଏବେ ଆମେ ଦେଖିବା ଶତଭିଷା କୁମ୍ଭ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ବାଣିଜ୍ୟ କ୍ଷେତ୍ର ହେଉ କିମ୍ବା କର୍ମକ୍ଷେତ୍ର ହେଉ, ପରିବାର ହେଉ କିମ୍ବା ପଡ଼ୋଶୀ ହେଉ କିମ୍ବା ସହଯୋଗୀ ହେଉ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିନପାରେ। ଏବେ ଆମେ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ଚୋରି ପ୍ରତି ସତର୍କ ରହିବେ, କାରଣ ନିଜେ କିଛି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ଯଥେଷ୍ଟ ସମ୍ଭାବନା ଦେଖାଯାଏ। କୁମ୍ଭ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 2। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ କୁମ୍ଭ ରାଶିର ଆଜି ଭଗବାନ ନାରାୟଣଙ୍କ ପାଖରେ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କିଛି ପଡ଼ୋଶୀମାନଙ୍କ ସହାୟତାରେ ଆପଣଙ୍କର କାର୍ଯ୍ୟରେ ହାତ ଦେବେ ଏବଂ କାର୍ଯ୍ୟଟି ଜୟଯୁକ୍ତ କରିବେ। ନୂତନ କାର୍ଯ୍ୟରେ ହାତ ଦିଅନ୍ତୁ, ଆପଣ ଜୟଯୁକ୍ତ ହେବେ ଏବଂ ଯଦି କିଛି ଜମିବାଡ଼ି ମାମଲା ଅଛି, ତାହା ମଧ୍ୟ ଆଜି ଆପଣଙ୍କର ଅଚିରେ ମେଣ୍ଟି ଯାଇପାରେ। ପୂର୍ବ ଭାଦ୍ରବ ମୀନ ରାଶିମାନେ ଭାଇ ବନ୍ଧୁ, କୁଟୁମ୍ବ ଏବଂ ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ପାଇ କିଛି ନୂତନ ଦିଗରେ ଆଗେଇ ଯିବେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି ଦିନରେ ସେମାନେ ପରିବାର ହେଉ ବା କର୍ମକ୍ଷେତ୍ର ହେଉ ବା ପିଲାମାନଙ୍କ କ୍ଷେତ୍ରରେ ହେଉ, ସେମାନେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଯଶକୀର୍ତ୍ତି ଅର୍ଜନ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନେ ଆଜି ଯଦି କିଛି କାମ କରିବାକୁ ଯାଉଛନ୍ତି, ପୂର୍ବରୁ ରହିଯାଇଛି କିଛି କାମ, କିଛି କେସ୍ ରହିଯାଇଛି, କିଛି ଜମିବାଡ଼ି ଝାମେଲା ରହିଯାଇଛି, ତାହେଲେ ମଧ୍ୟ ଆପଣ ଆଗେଇ ଯାଆନ୍ତୁ, ମୀମାଂସାକୁ ଆଗେଇ ଯାଆନ୍ତୁ। ଆପଣଙ୍କର ଆଜି ମୀମାଂସା ଦୀର୍ଘ ଦିନର ଯେଉଁ ରହିଛି କଳହ, ତାହା ଆଜି ମେଣ୍ଟି ଯାଇପାରେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 4 ଏବଂ ମୀନ ରାଶିର ଶୁଭ ରଙ୍ଗ ହେଉଛନ୍ତି ନାରଙ୍ଗୀ ରଙ୍ଗ ଏବଂ ମୀନ ରାଶିର ଇଷ୍ଟଦେବ ଭଗବାନ ଶିବଙ୍କ ପାଖରେ ଆଜି ଆପଣ ଡାଳିମ୍ବ ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇଯିବ। ଇଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଦାୟ ଦେବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।